ଏବେ ବନ୍ଧ ଜଗିବା। ଆ କି କଥା, ଭଲ ଜିନିଷ ନ ମିଳିବା ଯାଏ ବାଟ ଛାଡ଼ିବାନି। ଏ ଭାଇ, ଆରେ ଆମେ କ'ଣ ଜଗିବା? ଏଠି ତ କିଏ ଜଣେ ଜଗିଦେଲେଣି ନା କ'ଣ? ଆଉ ଦେଖୁନାହାନ୍ତି, ସିଧା ଦୁଆର ମୁହଁରେ ଲମ୍ବ ହେଇକି ପଡ଼ିଯାଇଛନ୍ତି। ହଇରେ ନାରଣ, ଆଲୋ ଆମେ ତ ଦେଖିଛୁ ବାହାଘରରେ ନଣନ୍ଦ ମାନେ ନଣନ୍ଦ ପୁଟୁଳି ନେବାକୁ ଏମିତି ଭାଉଜଙ୍କ ବନ୍ଧ ଜଗନ୍ତି। ଆଜିକାଲି କ'ଣ ଦିଅର ବି ବନ୍ଧ ଜଗିଲେଣି କି? ଇଏ ବୋଉ ଜଗିବେ କ'ଣ, ଇଏ ତ ପୁରା ଗଢ଼ିଲେଣି ଏଠି। ସତରେ ଭାଇ, ଦୁଆର ମୁହଁଟାରେ ଏମିତି ଗଡ଼ିଲେ କୋଉ ଭାଉଜ ଘର ଭିତରକୁ ଯାଇପାରିବ କହୁନାହାନ୍ତି? ହଇରେ ନାରାୟଣ, ଆରେ ଇଏ ଭାଇ ଭାଉଜ କଥା ଛାଡ଼ ହେ। ଆରେ ଏଠି କ'ଣ ବହିର୍ବିଭାଗ ଲେଖା ହେଇଛି, ଆଉଟଡୋର। ତା ମାନେ ଲୋକଟା ମେଡିକାଲ ଦୁଆରେ ପଡ଼ିକି ଛଟପଟ ହଉଛି। ଦେଖିଲୁ, ଆମେ କ'ଣ ନାହିଁ କ'ଣ ଭାବି ସାରିଲୁଣି। ଆରେ କିଏ କୁଆଡ଼େ ଅଛ ଭାଇ, ୟାଙ୍କୁ ଟିକେ ଉଠେଇକି ଭିତରକୁ ନିଅ ହେ। ଆରେ ଡାକ୍ତରଙ୍କୁ ଡାକ। ଦେଖ ମ, କ'ଣ କହିବ ଇଏ ଲୋକଙ୍କୁ କୁହ? ଇଏ ଭାଇ ଠିଆ ହେଇକି ଭିଡ଼ିଓ ଉଠଉଛନ୍ତି ପଛେ ଲୋକଟାକୁ ଉଠେଇବାକୁ ଆସୁନାହାନ୍ତି। ସତରେ ଆଜ୍ଞା, ମାନବିକତା ହଜିଗଲାଣି ଆଉ। ନାଇଁ ନାଇଁ ଆଜ୍ଞା, କିଏ ଦି ଜଣ ଆଇଲେଣି ଉଠେଇବାକୁ ବୋଧେ। ଇଏ ଭାଇମାନେ କ'ଣ କହିଲେଣି, ସବୁଦିନ ଏମିତି ହଉଛି। ଆଲୋ, ତା ମାନେ ଇଏ ରେଗୁଲାର କଷ୍ଟମର, ଏ ସରି, ମାନେ ଇଏ ଭାଇଙ୍କର ପୁରୁଣା ରୋଗ ଅଛି। ହରେ ନାରାୟଣ, ଇଏ ଭାଇଙ୍କ ଏମିତି କି ରୋଗ ହେଇଛି କି ଡେଲି ଆଉଛନ୍ତି ମେଡିକାଲ?
ମେଡିକାଲ କେ କେନ୍ତା ପିଇ ପଲାଇଲ?
ବନ୍ଧୁ, ଭାଇ ଆମର ଟିକେ ଅଧିକା ପାଣି ପିଇ ଦେଇଛନ୍ତି ତ, ତେଣୁ ଗଡୁଛନ୍ତି। ଆ ନା ମ, ସିଏ ପାଣି ନୁହଁ, ହଁ, ବାସନା ପାଣି, ନାଲି ପାଣି। ତା ମାନେ ଇଏ ରୋଗଗ୍ରସ୍ତ ନୁହନ୍ତି, ନିଶାସକ୍ତ। କ'ଣ କଲୁ ରେ ନାରଣ? ଆମେ ଭାବିଥିଲୁ ନେଉଳ, ଦେଖିଲା ବେଳକୁ ଶେଉଳ। ତାଙ୍କ ଗଡ଼ାପଡ଼ାକୁ ଟିକେ ଦେଖୁନାହାନ୍ତି, ସତେ ଯେମିତି ଇଏ ମେଡିକାଲ ଦୁଆର ନୁହଁ, ଉଟିର ବଟନିକାଲ ଗାର୍ଡେନର ଘାସ ଗାଲିଚା ଭାବି ଦେଇକି ଗଡୁଛନ୍ତି ଭାଇ ଆମର ଏଠି। ଲାଗୁଛି ଭାଇଙ୍କ ଗାଡ଼ିରୁ ତେଲର ଅସରଟା ସରି ସରି ଆଇଲାଣି ବୋଧେ, ସେଇ ଯୋଗୁଁ ଇଞ୍ଜିନ ଟିକେ ଧକେଇଲାଣି। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟ। ଆମେ ଯାହା ଶୁଣିଲୁ, ଭାଇ କାଳେ ଟାଙ୍କେ ଚଢ଼େଇ ଦେଇକି ଆସିକି ସବୁଦିନ ମେଡିକାଲରେ ଜିଦ୍ କରନ୍ତି ଯେ ମୋତେ ଟ୍ରିଟମେଣ୍ଟ କର, କିନ୍ତୁ ତାଙ୍କର ତ କିଛି ରୋଗ ନାହିଁ, ସେଇ ଯୋଗୁଁ ତାଙ୍କୁ କେହି ଟ୍ରିଟମେଣ୍ଟ କରୁନାହାନ୍ତି। ଇଏ ଭାଇ ଆମର ଦୁଆର ମୁହଁରେ ଗଡ଼ୁଛନ୍ତି। ହେ ପ୍ରଭୁ, କ'ଣ କହିବ, କେମିତି କହିବ, କୋଉ ପ୍ରକାର କହିବ କୁହ? ଆଲୋ ହେଇ ଦେଖ ବା, ଭାଇଙ୍କର ବ୍ୟାଗ୍ ସେ ପାଖରେ ପଡ଼ିଛି ବୋଧେ, ହାତରେ ପୁଣି ଦିଆସିଲି ବି ଧରା ହେଇଛି। ଆଲୋ ଇଏ ନିଆଁ ଫିଆଁ ଲଗେଇଥାନ୍ତେ କି? ହଇୟ ଭାଇ, କେନ୍ ଆଇଛ?
କେନୁ ଆଇଛ ବାବୁ? ହାଁ?
ଆଚ୍ଛା, ମେଡିକାଲ କାହିଁକି ଆଇଛ?
ଚେକ୍ କରିବା ଲାଗି।
ହଁ, ସତେ କି? ଆଚ୍ଛା, କ'ଣ ଚେକ୍ କରିବ ଟିକେ ଶୁଣେ?
ମଦ ଚେକ୍ କରିବା ଲାଗି।
ଏ ଏ ବୋଉ, ମଦ ଚେକିଂ କରିବ?
ମଦ ପିଇ ଦେଇଛ?
ହଇୟ ଭାଇ, ତମେ ମେଡିକାଲକୁ ମଦ ଦୋକାନ ଭାବିଦେଲ କି? ବନ୍ଧୁ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଏ ଭାଇମାନଙ୍କ କଥାରୁ ଯାହା ଲାଗୁଛି, ଇଏ କାଳେ ରେଗୁଲାର ଏଠିକି ଆସିକି ଏମିତି ପିଇକି ଗଡ଼ନ୍ତି।
ମେଡିକାଲ କେ କେନ୍ତା ପିଇ ପଲାଇଲ?
ବନ୍ଧୁ, ଏଇଠି ନାରାୟଣ ପଦେ କହିବ ଆଜ୍ଞା, ଇଏ ହଉଛନ୍ତି ଜଣେ ନିହାତି ସ୍ୱାସ୍ଥ୍ୟ ସଚେତନ ପିଆଳି। ଲେଖିକି ରଖନ୍ତୁ, ପରୀକ୍ଷାରେ ପଡ଼ିବ। ଆଉ ବୁଝୁନ, କରୋନା ଫରୋନା ଟାଇମ୍ ନା, କାଳେ ଆଉ କୋଉଠି ପିଇକି ପଡ଼ିଲେ ଲୋକେ ଉଠେଇବେ କି ନାହିଁ, ମେଡିକାଲ ଆଣିବେ କି ନାହିଁ, ତେଣୁ ଆଉଟଡୋର ଆଗରେ ଗଡୁଛନ୍ତି। କିଛି ଅସୁବିଧା ହେଲା ମାନେ ସିଧା ଆଡମିଟ୍। ଆଲୋ ଇଏ ଭାଇମାନେ କ'ଣ ତାକୁ ଆଡମିଟ୍ କରିବାକୁ ନେଇଗଲେ କି ଲୋ? ଦେଖି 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 ଦେଖି, ନା ମ, ସିଏ କ'ଣ ଇଏ ଗଛ ମୂଳେ ଆଣି ଛାଡ଼ିଦେଲେଣି। ହଁ ମୋ ଭାଇ, ଡେଲି ପିଇକି ଗଡ଼ିଲେ କିଏ କେତେ ନବ କହୁନାହାନ୍ତି? ନାଇଁ ନାଇଁ ଆଜ୍ଞା, ଇଏ ନିହାତି ଅନ୍ୟାୟ ହେଲା ଭାଇଙ୍କ ସାଙ୍ଗରେ। ହେଇଟି ଭାଇ, ତମ ପ୍ରତି ଏ ଅନ୍ୟାୟ ଆମେ ଦେଖିକି ସହିପାରୁନୁ। ତମେ ଗୋଟେ କାମ କରୁନ, ଇଏ ମେଡିକାଲରେ ତମ ନାଁରେ ଗୋଟେ ବେଡ୍ ବୁକ୍ କରିଦଉନ। ପିଇକି ଆସିବ, ସିଧା ଆସି ଟୁଙ୍ଗ କରିକି ଶୋଇପଡ଼ିବ। ତୁଚ୍ଛାଟାରେ ଫ୍ୟୁଜ୍ ହଉଛ ନା ଆଉ।